ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପକୁମାର। ଆମର ଗାଁ ଛୋଟ ଗାଁରେ ଆଜି ଚାଲିଛି ମାଣ୍ଡିଆ ଚାଷ ନା? ମାଣ୍ଡିଆ ଚାଷ ପାଇଁ ଆଜି ମିଟିଂ ବସିଛି। ଚମ୍ପାରୁ ଆସିଛନ୍ତି ଆମର ଭାଇମାନେ। ଆପଣ ଦେଖୁଥିବେ, ଚମ୍ପାରୁ ଆସିଛନ୍ତି। ଏଠି ଆମର ମାଣ୍ଡିଆ ଚାଷ ହେବ ଆମ ଗାଁରେ। ତ ସେମାନେ ବ୍ଲକ ତରଫରୁ ଆସିଛନ୍ତି ମାଣ୍ଡିଆ ଚାଷ କେମିତି ହେବ ବୁଝେଇବା ପାଇଁ। ତ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି, ସେମାନେ କ'ଣ କ'ଣ ବୁଝାଉଛନ୍ତି ମାଣ୍ଡିଆ ଚାଷ ବିଷୟରେ।
କହୁଛନ୍ତି ଧାଡ଼ି ରୁଆ କଲେ ଆପଣଙ୍କର ହେକ୍ଟର ପିଛା ହେଉଛି 6000 ଟଙ୍କା ମିଳିବ। ହେକ୍ଟର ଯୋଉଟା କେତେ ଏକର ଜାଣିଥିବେ ନା ଜାଣିନାହାନ୍ତି? 2.5 ଏକର।
ନଈ ରହିଲା ତଳେ, ଜମି ରହିଲା ଉପରେ। ବୁଲିକରି କାରଣ ନା ଆମର ଏଠି ବୁଲିକରି ପୁରା
ତ ଚାଲୁଛି ଆଜ୍ଞା।
ଚାଲିଛି।
ଆପଣ ସବୁ ପ୍ରକାର ସୁବିଧା ମାନେ ଯୋଗା ହବ ଆମର ମାଣ୍ଡିଆ ଚାଷ ଇଏରୁ, ତ ଆପଣ କରିପାରିବେ ଚାଷ?
ହଁ ଆଜ୍ଞା, ପାଣି ସୁବିଧା ହେଲେ ହେବ।
ଯଦି ଆପଣ ପାଣି ସୁବିଧା କରୁଛନ୍ତି, ଯଦି ଆପଣ ନଦୀ କି ନଈ ଅଛି କହୁଛନ୍ତି, ତ ସେଠୁ ଆମେ ପାଣି ଉଠେଇ ପାରିବା। ଆମର ଅଛି ଯୋଉ ପମ୍ପ ସେଟ୍ ଅଛି ଆମ ତରଫରୁ। ପାଣି ପମ୍ପ ସେଟ୍।
ବର୍ତ୍ତମାନ ସାରିନି।
ତଥାପି ଜାନୁଆରୀ ହେଇଯିବ ନା?
ହେଇଯିବ।
ମକର ଲାଗିଯିବ।
ମକର ଲାଗିଯିବ, ତାହେଲେ ତ ସେଠି କରିହବନି।
ହେବନି ପୁରା।
ସେଠି ହେବନି, ଗାଁର ପଛେ ଏବେ ଧାନ
ଗୋଟା ଆରାମ ବହୁତ ଆଗରୁ ହେଇଯାଇଥାଏ ନାଇଁ, କାହିଁକି ଏ ବର୍ଷ ବର୍ଷା ଇଏ ନେଇକିରି ପଛେ।
ଯୋଉଠି ପାଣିର ସୁବିଧା ଥିବ ସେଇ ଜାଗାରେ କରିବେ। ଯଦି କହୁଛନ୍ତି ଯେ ନଦୀ କତିରେ କରିବେ, ତ ସମସ୍ତେ ସେଠି ମିଶିକି କଲେ ଭଲ ହୁଅନ୍ତା। କରାହବ। ରୁଆ କରିସାରିଲା ପରେ ତା ମିନିମମ୍ 15 ଦିନ ଭିତରେ ଘାସ ଫାସ ଉଠି ଯାଉଛି। ତ ତା ପାଇଁ ଆମ ତରଫରୁ ଆପଣଙ୍କୁ ଗୋଟେ ସାଇକେଲ ଗୋଟେ ମେସିନ୍ ଦିଆହବ ଘାସ ବଛାବଛି କରିବା ପାଇଁ, ବୁଝିଲେ? ତାପରେ ଆପଣଙ୍କୁ ଯୋଉ ରାସାୟନିକ ସାର ଆପଣ କିଛି କରିପାରିବେନି, ଆମ ତରଫରୁ ଜୈବିକ ସାର ରହୁଛି। ମାନେ ଆପଣ ଯେମିତି ହାଣ୍ଡି କଥା ଆଗରୁ କରୁଥିଲେ, ମାନେ ଜାଣିଛୁ ନା ଜାଣିନାହାନ୍ତି? କରିଛନ୍ତି କେବେ ଆଗରୁ?
ନାଇଁ।
ମାଣ୍ଡିଆ ଚାଷ କରିଥିଲି ଆଜ୍ଞା।
ନା, ହାଣ୍ଡି ଗତ।
କରିଦେଲେ।
ଖାଲି କରୁଥିଲେ।
ହାଣ୍ଡି ଗତ ଜୀବାମୃତ କଣ ଜାଣିଛନ୍ତି? ଆଗରୁ ମାନେ ଲୋକ ମାନେ ଯୋଉ କରନ୍ତି ସବୁ ହାଣ୍ଡି ଗତ, ଯୋଉଟା ଆମର ହଉଛି ଆମର ହଉଛି ନିମପତ୍ର, ଆଉ ହେଲା ଅରଖ ପତ୍ର, ଆଉ ହେଲା ହଉଛି ଆମର ନିମପତ୍ର, ଅରଖ ପତ୍ର, ଗୋମୂତ୍ର, ଗୋବର, ଗୁଡ଼, ଏଇଗୁଡ଼ା ହଉଛି ମାନେ ତାକୁ
ଯୋଗ ପାଇଁ ଗୋଟେ
ପୁରା ପଚେଇତେ ପଡ଼ିବ।
ପୁରା କାଟିକି ଡ୍ରମରେ ମିଶେଇକି ତାକୁ ପାଖାପାଖି 10 ଦିନ ପାଖାପାଖି ରଖିବେ ପଚେଇକି। ତ ସେଇଆକୁ କାଢ଼ିକି ତାକୁ ସ୍ପ୍ରେ କରନ୍ତି। ରୋଗ ଫୋଗ ଲାଗିଲା କି ଆମର ଖାଦ୍ୟ ଯୋଉ ସାର କୁହନ୍ତି ସେଟା, ବୁଝିଲେ ନା? ତ ଆମେ ତାପରେ ଆମେ ଆପଣଙ୍କୁ ବତେଇଦେବୁ କ'ଣ କେମିତି କରିବେ। ତାପରେ ଆଉ ସୁବିଧା ଆମର ହେଉଛି ଏଟା ଗଲା। ତାପରେ ଯେତେବେଳେ ଆପଣ ହାରଭେଷ୍ଟିଂ କରିବେ ମାଣ୍ଡିଆ, ତ ମାଣ୍ଡିଆ ଝଡ଼େଇବା ପାଇଁ ଆପଣଙ୍କୁ ବି ଆଉ ପାଲ ବି ଅଛି ଆମର, ଯଦି ବଡ଼ ପାଲ ଯୋଉଟା ଶୁଖାଶୁଖି କରିବେ, ତ ସେ ପାଲ ବି ଅଛି। ଆପଣଙ୍କୁ ସବୁ ପ୍ରକାର ସୁବିଧା ଆପଣଙ୍କୁ ଦିଆଯିବ। ଆପଣଙ୍କର ବି ମାଣ୍ଡିଆ, ଆପଣ ମାଣ୍ଡିଆ ରଖିବେ ଯୋଉ ଖାଇବା ପାଇଁ ଘରେ। ଯଦି ମାଣ୍ଡିଆ କରୁଛନ୍ତି ମାନେ ତ ଘରେ ରଖିବେ ଖାଇବା ପାଇଁ, ତ ମାଣ୍ଡିଆର ବହୁତ ବି ଉପକାରିତା ଅଛି। ଆପଣ ଆଗରୁ ମାଣ୍ଡିଆର ବହୁତ କ୍ୟାଲସିୟମ ଅଛି, ଆଇରନ୍ ଅଛି।
ଅବସ୍ଥାରେ ଖାଇନି।
ଏବେ ଯୋଉ ଲୋକ ସବୁ ବଞ୍ଚୁଛନ୍ତି କେତେ 60 65ରୁ ବେଶୀ ମାନେ ଯାଉନାହାନ୍ତି ଏବେକା।
40ରେ ପଳଉଛି।
ବାସ୍, କାହାର ହାର୍ଟ ଆଟାକ୍ ହଉଛି, କାହାର କୋଲେଷ୍ଟ୍ରଲ ବଢି ଯାଉଛି, କାହାର ଥାଇରଏଡ ବଢି ଯାଉଛି। ତ ଏଇ ଜିନିଷ ଖାଇବା ଦ୍ୱାରା ଆମର ସବୁ ମାନେ ଦେହ ପାଇଁ ବହୁତ ଉପକାରିତା ଅଛି। ଏବେ ବି ଦେଖିବେ, ଏବେ ସ୍କୁଲରେ, ଅଙ୍ଗନବାଡ଼ିରେ ସବୁ ଛୁଆମାନଙ୍କୁ ମାଣ୍ଡିଆ ଲଡୁ, ବିସ୍କୁଟ, ମାଣ୍ଡିଆ ଯେକୌଣସି ଆଇଟମ୍ ଅଛି, ସମସ୍ତଙ୍କୁ ମାଣ୍ଡିଆ ଆମର ଯୋଉ ସ୍କୁଲ କଲା ଯାଉଛି, ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆହବ ପିଲାଙ୍କୁ ଖାଇବା ପାଇଁ। ସେଇଥିପାଇଁ ସରକାର ଗୋଟେ ପ୍ରୋତ୍ସାହନ କରୁଛନ୍ତି କି ସମସ୍ତେ ଚାଷ କରିବା, ନିଜେ ଖାଇବା, ଆଉ ହଉଛି ଯାହା ଆଉ କିଛି ଯାହା ମଣ୍ଡିରେ ବିକ୍ରି କରିବା। ମଣ୍ଡି ରେଟ୍ ଆପଣଙ୍କର ବର୍ତ୍ତମାନ ଅଛି 3578 ଏଇ ବର୍ଷ। କାଦୁଅ ମାନେ ପାଣି ଛିଞ୍ଚିକି ଲଗେଇ, ମାନେ ପାଣି ଠିଆ କରିବେନି।
ଏଟା ଖାଲି ମାଟି ନା ହାଲକା ଓଦା ହେବା କଥା।
ଓଦା ହେଇଯିବ। ଓଦା
ମୁଣ୍ଡିଆ ଚାଷ କରିଥିଲେ ପରା।
ସେଇଥିପାଇଁ କହୁଛି, ଆପଣ ଯଦି ନଦୀ ଏରିଆ କରୁଛନ୍ତି, ଆମ କତିରେ ପମ୍ପ ସେଟ୍ ଅଛନ୍ତି।
ଆଉ ଚାଷ କରୁଛି ବୋଲଛେ, ଆଉ ନିଜେ କହୁଛେ ମୁଇଁ ଚାଷ କରୁଥିଲି ବୋଲି, ନିଜେ ଜାଣୁଛନ୍ତି।
ଯଦି କରୁଛନ୍ତି, ସେପଟେ କରନ୍ତୁ, ଆମେ ପମ୍ପ ସେଟ୍ ଦେଇଦେବୁ, ଆପଣ ପାଣି ଫାଣି ମଡେଇକି ସବୁ କରିବେ। ଗୋଟେ ଜାଗାରେ କରିବେ, ସମସ୍ତେ ମିଶିକି କରିବେ।
ଗୋଟିଏ ଜାଗା ତ ଆଜ୍ଞା ସମସ୍ତଙ୍କର
ସେଇଠି ଯାହାର ଯାହାର ବିଲ ଅଛି, ବୁଝିପାରିଲେ?
ହଁ, ଏଇ ସେଇଟା।
ସେଇଠି ଯାହାର ଯାହାର ବିଲ ଅଛି ତାଙ୍କୁ କହିବେ। କାରଣ ଆପଣଙ୍କୁ ଦେଖନ୍ତୁ, ଆପଣ ଯୋଉ ହଳ କରି ଯାହା କରିବେ, ତ ଆପଣ ଏମସିଡି ଆସିଯିବ ପଇସା। ଯୋଉ ଆପଣ ଏକର ପ୍ରତି ରହୁଛି 2600 ଟଙ୍କା, ଆପଣ ଏକର କରିବେ ଆସିବ ଆପଣ।
ସମସ୍ତଙ୍କର ଜାଗା ଯୋଉଠି ମାନେ ଥିବ, ସେଇ ଜାଗାଟାରେ ଭଲ ହବ। ଗୋଟେ ମାନେ ପିଆଜ ସେମାନେ କହୁଛନ୍ତି, ମାନେ ପିଆଜ
ତାର ଯଦି
ନା ଶୁଣ, ଯଦି ଆପଣଙ୍କ ପିଆଜ କରନ୍ତୁ, ଯଦି ଆପଣଙ୍କର ବି କିଛି ପର୍ସନାଲ ଜାଗା ଅଛି, ପାଣି ଫାଣି ସୁବିଧା, ତ ସେଠି କରନ୍ତୁ, ଆମେ ବି ମନା କରୁନୁ। ଆପଣ ଯଦି ଆପଣଙ୍କ ବାଡ଼ିରେ କି କଣ ଜାଗା ଅଛି, ତ ଆପଣ କରନ୍ତୁ।
ପର୍ସନାଲ ଯିବ।
ମାନେ ପର୍ସନାଲ ମାନେ କଣ, ଆପଣ ଯଦି ଆପଣଙ୍କ ବାଡ଼ିରେ ବି ଜାଗା ଅଛି, ପାଣି ସୁବିଧା ତ କରନ୍ତୁ, କିଛି ନାହିଁ।
କିଛି ନାହିଁ।
ହେଲା, ଆପଣ ଏଠି ବି ଚାହିଁଲେ କରିପାରିବେ।
ହଁ, ସେଇ
ଯୋଉଠି କରିପାରିବେ। ସେମିତି ଆମେ ମନା କହୁନୁ ଯେ ଆପଣ ହଁ, ଯୋଉଠି ପାଣିର ସୁବିଧା ଅଛି ସେଇଠି କରନ୍ତୁ।
ପାଣି ଜାଗାଟା ହବା କଥା। ଭିଜା ଭୁଜି ହେଇପାରିବ।
କିନ୍ତୁ ମୁଁ କହୁଛି ଯଦି ମିଶିକି ଗୋଟେ ଜାଗାରେ କରିବା ତ ଆଉ ଟିକେ ଭଲ
ଆହୁରି ଭଲ।
ଆଉ ଟିକେ ଭଲ ହେବ, ସମସ୍ତଙ୍କର ପାଇଁ କ୍ଲିୟର ହବ ସେଟା ହେଲା। ବେଶୀ ଜାଗା।
ଆଉ ଗୋଟେ କଥା କହୁଛେ, ଯଦି ଆପଣ କରିବେ ହେଲେ ମୁଁ ସବୁ ଜିନିଷ ମୁଁ ବୁଝିଦେବି। ମୋ ଘର ଚମ୍ପୁଆ।
ଆଜ୍ଞା।
ମୁଁ ଆସିକିରି ସବୁ ଜିନିଷ ମୁଁ ଦେଖା ଦେଖା ସବୁ ଜିନିଷ ମୁଁ
ଇଏ ଆପଣଙ୍କ ଗାଁର ଦାୟିତ୍ୱରେ ମାନେ ରହିବ। ଟିକେ ଆପଣଙ୍କ ନାଁ ଯିଏ ଯେ କରିବେ।
ଯଦି ଆପଣ କରିବେ ହେଲେ ମୁଁ ସହଯୋଗ, ସବୁ ଜିନିଷ ସହଯୋଗ ମୁଁ କରିଦେବି।
ଏଇଟାକୁ ଆଜ୍ଞା ସେ ପାଣି ରହୁଥିଲା
ଆପଣଙ୍କର କଣ ଅସୁବିଧା? ଆପଣଙ୍କର କଣ ମାନେ କିଛି ମନ କିଛି ଡାଉଟ ରହୁଛି କଣ?
ନାଇଁ, ଡାଉଟ କିଛି ନାହିଁ, ଡାଉଟ କିଛି ନାହିଁ।
ନା, ଯଦି ବି କାହା ମନରେ କିଛି କଣ ଥିବ ମାନେ କହିଦେବେ ସେଟା।
ନା, ନା।
Clear ହେଇଯିବ।
ଆଚ୍ଛା, ନାଳ ପଟେ ଯଦି କଲେ ପମ୍ପ ସେଟ୍ ଦେଲେ?
ପମ୍ପ ସେଟ୍ ଆପଣଙ୍କୁ ଦିଆହବ। ପାଣି ଯଦି ରବିରେ ସେଠି ରହିବ।
କରିପାରିବେ ଆଜ୍ଞା?
କାହିଁକିନା ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କର ପାଣିଟା ମିନିମମ୍ 2 ଟାଇମ୍ ଦରକାର।
ପାଣି ସୁବିଧା ରହିଲେ ବହୁତ ଲୋକ ବାହାରିବେ।
ମୁଁ ତ ସେଇଟା କହୁଛି, ଆପଣ ଯଦି ପାଣି ସୁବିଧା ଅଛି ଆମକୁ କୁହନ୍ତୁ, ଆମେ ତ ଆପଣଙ୍କୁ
ନାଇଁ, ନାଳ ତ ଅଛି।
ହଁ।
ପାଣି ନାଳରେ ଉଠେଇ ହେବ।
ହଁ, ତ ଆମେ ସେଟା ବି ଯୋଉ ମେସିନଟା ସେଟା ଡିଜେଲ ଚାଲେ, ସେ ମେସିନଟା ବିନା କରେଣ୍ଟ ଡିଜେଲ ଚାଲେ। ହଁ, ବଡ଼ ମେସିନ୍ ଅଛି। ଆପଣ ଗୋଟେ କାମ କରନ୍ତୁ, ଲିଷ୍ଟଟା ଦିଅନ୍ତୁ କୋଉ କୋଉ ଚାଷୀ କରିବେ, ଆମେ ତାଙ୍କ ନାଁଟା ଲେଖିଦେବା।
ନାଁଟା ଆପଣଙ୍କ ନାଁଟା?
ଏଇ ପଟୁ ଷ୍ଟାର୍ଟ କରିଦିଅ ନାଁଟା। ବାପା ନାଁଟା ଦେଇଦିଅ। ହ୍ୟାଲୋ।
ବସ୍ ନାୟକ।
ବାପା ନାଁ ଅଛି?
ଡମୁ ନାୟକ।
ଆଉ ଅଧଘଣ୍ଟା ଲାଗିବ ଆଉ। କଣ ଅଛି?
ଡମୁ ନାୟକ।
ଡମୁ ନାୟକ।
ଗୋଟେ କାମ କରୁନ, ରାମଗତି ମଙ୍ଗନ।
ଅଛି, ତା ମେସିନ୍ ଅଛି, ଏଇଆକୁ ହୁଁ, ତାଙ୍କର ସେ ବେଶୀ
ହଁ, କରନ୍ତୁ।
ଯଦି ଆପଣ କରିବେ ମୁଁ ସହଯୋଗ କରିଦେବି ସବୁ ଜିନିଷ।
ମୁଁ କରନ୍ତି।
ହଁ।
ଗତ ବର୍ଷ ମାଣ୍ଡିଆ ପାଣି ବୋହିକରି ଏତିକି କରିକିରି ଚାଷୀ ଗୋଟେ ପାକେ କରେନି ବେଳେ ମୋର ସେଇଠି ଦୁଃଖ ହେଇଯାଇଛି।
ମାନେ ଆପଣ କରିଥିଲେ ଆର ବର୍ଷ ମାଣ୍ଡିଆ?
ଚାରା ପକେଇଥିଲି, ଚାରା ପକେଇଦେଲି।
ହଁ।
ମାଣ୍ଡିଆ ଗଛ ହେଲା ବେଳକୁ କେହି ରୋଇବା ପାଇଁ ପାଖେ ଗଲେନି।
କାଇଁ?
କାହିଁକି ଗଲେନି? ମୁଁ କ'ଣ କରିବି? ମୁଁ ସେମାନଙ୍କୁ ରୋଇଦେବି?
ନା ନା, ଆପଣ ସେଇଟା ଏକା କରିଥିଲେ ନା?
ନା ନା।
ଏକା କରିଥିଲେ?
5, 6 ଜଣ, 7 ଜଣ, 8, 10 ଜଣ ଖଣ୍ଡେ ଚାଷୀ।
ହଁ।
ଗୋଟେ ବିଲଟାକୁ ପୁରା ହଳ କରିକରି ପଟି ବନେଇକରି
ନା ନା, ଏମିତି ହେଲେ ଅସୁବିଧା ହବ ନା।
ମୋ ଘର ଚମ୍ପ
ଆପଣ ଯଦି କରିବେ ଏତେ ପରିଶ୍ରମ କରିବେ।
ମୁଁ ଜାଣିଛନ୍ତି।
ପଟି ବନେଇକରି ପାଣି ନିଜେ ପୁଣି ପକେଇଲି, ଗଛ କରିଦେଲି ବୋଲେ କେହି ପାଖେ ଗଲେନି।
ଯଦି ଆପଣ କରିବେ ମୁଁ ପଳେଇ ଆସିବି। ସବୁ ସହଯୋଗ
ଏମିତି କରିବି ସେଇ
ଲଗେଇଲେନି?
ସେମାନେ ଅନ୍ୟ ଜାଗାରେ ଥିବେ, ମାନେ ତାଙ୍କ ଘରଟା
ନା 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 ନା, ସେଗୁଡ଼ା କହୁଛନ୍ତି ଠିକ କହୁଛନ୍ତି। ମାନେ ଆପଣଙ୍କୁ ଯିଏ କହିଥିଲେ ମାନେ ମିଶିକି କରିବା ପାଇଁ, ସେମାନେ ଆପଣଙ୍କର ସହଯୋଗ କଲେନି।
କଲେନି।
ତ ସେଇଥିପାଇଁ ଆପଣ ଠିକ, ଆପଣ ଏକା କରନ୍ତୁ। ଆପଣଙ୍କର ଯୋଉ ଜାଗା ଅଛି ଆପଣ ଏକା କରନ୍ତୁ, ଆମେ ତ ଆପଣଙ୍କୁ ସବୁ ସୁବିଧା
ସୁବିଧା ଦେଇଦେବୁ।
ଏକା କରନ୍ତୁ।
ସେଇ ଗାଡ଼ି।
ଆପଣଙ୍କର ଜମି ସେଇଠି, ଆପଣ ଅଳସୁଆ ହେଲେ କଣ କରିବେ?
ଆଉ ସେଟାକୁ ଭାଗ ମାନେ ଆଉ କାହାକୁ
ଆଉ କାହାକୁ ଦେଇବ? ତାଙ୍କର ଜମି ଗୁଡା ଆଉ କାହାକୁ ଦେଇବ?
ଦେଇ ହବନି।
ତାହେଲେ ସେଇ ଜାଗାଟା ବହୁତ ବଢିଆ ବଢିଆ ଜାଗା।
ବହୁତ ବଢିଆ ଜାଗା।
ହଁ, ମୁଁ କରୁଥିଲି।
ଏଇନା ମୁଁ ଆଉ ଜଣକେ ଡାକି ଆଣିକି ସେଠି କରେଇଦେବି ହେଲେ ତୁଇ କାହିଁକି ଦେଲେ ମୋ ଜାଗାଟା?
ଝଗଡ଼ା କର।
କରିଦେବେ।
ଆଗେ ତାଙ୍କୁ ପଚାରିଦେବା କି ଆପଣ କରିବେ କି ଯାହା ଜମି ଥିବ ତାକୁ ଆଗେ ପଚାରିବା।
ଏଇନା ବି ମୋର ସେଠି ପନିପରିବା ବି ଲାଗିଛି, ରୁମା,
ହଁ।
ବିଭିନ୍ନ ପ୍ରକାର କାକୁଡ଼ି।
ମଉସା ଶୁଣନ୍ତୁ, ଆପଣଙ୍କର ସେଠି ଯାହାର ଯାହା ଜାଗା ଅଛି ତାଙ୍କୁ ଆଗେ ପଚାରିଦେବା, ଆପଣ ମାଣ୍ଡିଆ ଚାଷ କରିବେ କି? ସିଏ ଯଦି ହଁ କହିବେ ଭଲ କଥା, ଯଦି ବି ନା କହିବେ
କାହିଁ ଆସୁଛନ୍ତି? ମୁଁ ଡାକି ଆଣିଛି।